କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ସିଲିପଦା ଗାଁ ନିକଟସ୍ଥ ଜଙ୍ଗଲରେ ମହୁଲି ମଦ ପାଇଁ ରନ୍ଧା ହୋଇଥିବା ପୋଚ ଖାଇ 24 ଟିକିଆ ହାତୀପଲ ନିଶାରେ ତେବେ ଜଙ୍ଗଲରେ ଉପଦ୍ରବ କରିବା ସହ ନିଶାରେ ଜଙ୍ଗଲରେ ଶୋଇଥିବାର ଦେଖିବାକୁ ମିଳିଛନ୍ତି। ହାତୀମାନେ ନିଶାସକ୍ତ ଅବସ୍ଥାରେ ବ୍ୟାପକ ଧାନ କ୍ଷେତ ମଧ୍ୟ ନଷ୍ଟ କରୁଛନ୍ତି। ଅନ୍ୟପଟେ ସୂଚନା ଅନୁସାରେ ଏହି ଅଞ୍ଚଳରେ 24 ଟିକିଆ ହାତୀପଲ ଅନେକ ଦିନ ହେଲା ଜଙ୍ଗଲରେ ଘୁରି ବୁଲୁଥିବାରୁ ଅନେକ ସମୟରେ ଧାନ କ୍ଷେତରେ ପଶି ଫସଲ ନଷ୍ଟ କରୁଥିବାରୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଏ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନରେ ଆମ ପ୍ରତିନିଧି ସଂଗ୍ରାମ କେଶରୀ। ସଂଗ୍ରାମ, ଘଟଣା ପରେ କଣ ବର୍ତ୍ତମାନ ଅପଡେଟ୍ ଆସୁଛି? ଯେଭଳି ଭାବରେ 24 ଟିକିଆ ହାତୀପଲ ଗାଁରେ ଅନେକ ଦିନ ହେବ ଉତ୍ପାତ ତ କରୁଥିଲେ, କିନ୍ତୁ ବର୍ତ୍ତମାନ ମହୁଲି ମଦ ପୋଚ ଖାଇବା ପରେ ନିଶାସକ୍ତ ଅବସ୍ଥାରେ କିଛି ହାତୀ ଗାଁ ଜଙ୍ଗଲ ମଧ୍ୟରେ ଶୋଇପଡ଼ିଥିବା ବେଳେ ଆଉ କିଛି ହାତୀ ଏଣେ ତେଣେ ବୁଲୁଛନ୍ତି, ବ୍ୟାପକ ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଗୋଟେ ପଟେ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ବନ ବିଭାଗର କଣ ସବୁ ପଦକ୍ଷେପ ବର୍ତ୍ତମାନ ଯାଏଁ ସାମ୍ନାକୁ ଆସିଲାଣି?
ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ସେଠୁ ଘୋଡ଼ାଇବା ପାଇଁ ଚେଷ୍ଟା ଚଲେଇଛି, ସ୍ଥାନୀୟ ଲୋକଙ୍କ ସହାୟତା ନେଇଛି। ସେଥିପାଇଁ ଗତକାଲି ସାହାରପଡ଼ା ସେକ୍ସନର ଶିଳ୍ପଟା ଏ ଯୋଉ ଡିଗିଡିଗିଆ ଗାଁର ଜଟିଆହୁଡି ଜଙ୍ଗଲରେ ଥିବା ଯୋଉ ହାତୀପଲ ମହୁଲି ପଚ ବୈତରଣୀ ନଦୀ ପଠାରେ ଯୋଉ ମହୁଲି ପଚ ନଷ୍ଟ କରିକି ପକେଇ ଦିଆଯାଇଥିଲା, ତାକୁ ଖାଇକି ନିଶାସକ୍ତ ଅବସ୍ଥାରେ ସେଇ ଜଙ୍ଗଲରେ ଶୋଇଥିବାର ଦେଖିବାକୁ ମିଳିଥିଲା। ଆଜି ସେମାନେ ନିଶା ଛାଡିବାରୁ ପାଖପାଖ ଅଞ୍ଚଳରେ ଥିବା ଯେତେକ ଚାଷ ଜମିକୁ ମାଡି ଦଳି ନଷ୍ଟ କରିବା ସହ ତାକୁ ଖାଇଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଯାହାଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ କିଛି ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ସେ ହାତୀପଲଙ୍କୁ ଘୋଡ଼ାଇବା ପାଇଁ ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବେ ସଂଗ୍ରାମ, ଅନେକ ଦିନ ହେବ ସେ 24 ଟିକିଆ ହାତୀପଲ ସିଲିପତା ଗାଁ ନିକଟସ୍ଥ ଜଙ୍ଗଲରେ ଘୁରି ବୁଲୁଥିବାର ମଧ୍ୟ ଯାହା ସୂଚନା ଆସୁଛି। ତେବେ ପୂର୍ବରୁ କାହିଁକି ବନ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଗଲା ନାହିଁ? ହାତୀଙ୍କୁ ଘୋଡ଼ାଇବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉ ନାହିଁ ବନ ବିଭାଗ ତରଫରୁ କାହିଁକି?
କେଉଁଝର ଗୋଟେ ଏମିତି ଜାଗା ଯୋଉଠୁ କି ଝାଡଖଣ୍ଡ ଅଞ୍ଚଳରୁ ବି ହାତୀ ପଳେଇ ଆସୁଛନ୍ତି ନଦୀ ପାର ହେଇକି। ଖାଲି କେନ୍ଦୁଝର ଜଙ୍ଗଲରେ ଘୁରି ବୁଲୁନାହାନ୍ତି ସେମାନେ, ଝାଡଖଣ୍ଡ ଜଙ୍ଗଲରୁ ବି ମଧ୍ୟ ପଳେଇ ଆସନ୍ତି ଅନେକ ସମୟରେ ହାତୀ ପଲ, ଯୋଉ ହାତୀ ପଲରେ କି 20ରୁ ଅଧିକା ହାତୀ ସବୁବେଳେ ଅଧିକା ପଲ ହେଇକି ଆସିଥାନ୍ତି, ଯାହାଫଳରେ ମୁଣ୍ଡ ବିନ୍ଧାର କାରଣ ପାଲଟିଥାଏ ବନ ବିଭାଗ। ଏହି ହାତୀ ପଲ ସବୁ ବିଭିନ୍ନ ଧାନ କ୍ଷେତ ଜଙ୍ଗଲରେ ପଶି ନଷ୍ଟ କରନ୍ତି, ଧାନ କ୍ଷେତ ନଷ୍ଟ କରନ୍ତି ଏବଂ ଘର ମଧ୍ୟ ଭାଙ୍ଗିଥାନ୍ତି। କିନ୍ତୁ ଏହି କ୍ଷେତ୍ରରେ କୌଣସି ହାତୀ କୌଣସି ଘର ଫର ଭାଙ୍ଗି ନାହିଁ, କେବଳ ଧାନ କ୍ଷେତ ହିଁ ନଷ୍ଟ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ 24 ଟିକିଆ ହାତୀପଲ ଗାଁରେ ଉତ୍ପାତ କରୁଛନ୍ତି। ପୂର୍ବରୁ ଅନେକ ଦିନ ହେବ ଏହି ହାତୀପଲ ଗାଁରେ ପଶି ବ୍ୟାପକ ଧାନ ଫସଲ ଚାଷ ଜମି ନଷ୍ଟ କରୁଥିବା ବେଳେ ଏବେ ଗାଁ ନିକଟରେ ଜଙ୍ଗଲ ନିକଟରେ ପଡ଼ିଥିବା ମହୁଲି ମଦ ପୋଚ ଖାଇବା ପରେ ହାତୀମାନେ ନିଶାସକ୍ତ ଅବସ୍ଥାରେ ଏଣେତେଣେ ବୁଲୁଛନ୍ତି। ଏହା ସହିତ ବ୍ୟାପକ ଫସଲ ନଷ୍ଟ କରୁଥିବାର ମଧ୍ୟ ଯାହା ସୂଚନା ଆସୁଛି।